ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଶିଖିବା ଏକ ଅଙ୍କ ସଂଖ୍ୟା, ଦୁଇ ଅଙ୍କ ସଂଖ୍ୟା ଏବଂ ତିନି ଅଙ୍କ ସଂଖ୍ୟାର ବିୟୋଗ ପ୍ରକ୍ରିୟା ବା ଫେଡ଼ାଣ ବା ଇଂଲିଶରେ କୁହାଯାଏ ସବଷ୍ଟ୍ରାକ୍ସନ। ଉଦାହରଣ ନେଇକି ବୁଝିବା, ଗୋଟେ ଗୋଟେ କରି ବୁଝିବା, ସହଜରେ ବୁଝିବା। ପ୍ରଥମେ ଆମେ ଗୋଟେ ଉଦାହରଣ ନେବା, 9 ଫେଡ଼ାଣ 3। ଆମର ଏଠି ଉତ୍ତର ଆସୁଛି କେତେ? ଆମର ଉତ୍ତର ଆସୁଛି 6। ତ ଆମେ ଏଟାକୁ ଫେଡ଼ାଣ କେମିତି କଲେ ସେଇଟା ଆମେ ଏବେ ଶିଖିବା। ଆମେ ଏଠି କଣ କରିବା, ଆମେ 9ଟା ଲାଇନ ପକେଇବା। 1, 2, 3, 4, 5, 6, 7, 8, 9। ସେଥିରୁ ଆମକୁ ଫେଡ଼ିବାକୁ ପଡ଼ିବ 3ଟା ଲାଇନ। ତ ଆମେ ଏଠି କଣ କରିବା, କାଟିଦବା 3ଟା, 1, 2, 3। ତ ଆମ ପାଖରେ ରହିଲା କେତେ? ଆମ ପାଖରେ ରହିଲା 1, 2, 3, 4, 5, 6। ତ ଉତ୍ତର ଆସିଲା ଆମର 9 ଫେଡ଼ାଣ 3 ହଉଛି 6। ଏଇଟା ହେଲା ଏକ ଅଙ୍କ ସଂଖ୍ୟା ଫେଡ଼ାଣ କରିବାର ପ୍ରୋସେସ। ଆଉ ଗୋଟେ ଉଦାହରଣ ନେବା, 5 ବିୟୋଗ 2, ଉତ୍ତର ଆସିଲା 3। ତ କଣ କରିବା, ସେଇଭଳିଆ କରିବା। ଆମେ ଏଠି 5ଟି ଲାଇନ ଟାଣିବା, 1, 2, 3, 4, 5। ସେଥିରୁ ଆମକୁ 2କୁ ଫେଡ଼ିବାକୁ ଅଛି, ମାନେ ଆମକୁ 2 ସଂଖ୍ୟା ଆଉ ଦରକାର ନାହିଁ। ତ ଆମେ କଣ କରିବା, ଏଇ 5ରୁ 2କୁ କାଟିଦବା। ରହିଲା ଆମ ପାଖେ କେତେ? ରହିଲା ଆମ ପାଖେ 3। ତ ଉତ୍ତର ପାଇଲେ ଆମେ 3। ଆଉ ଗୋଟେ ଉଦାହରଣ ନେବା, 3 ଫେଡ଼ାଣ 3, ଉତ୍ତର ଆସୁଛି ଆମର କେତେ ନା 0। କଣ ପାଇଁ ନା ଆମେ ଯଦି 3ଟି ସଂଖ୍ୟା ନେଇଛନ୍ତି ଆଉ ସେଇଥିରୁ 3ଟି ଯାକ କାଟି ଦଉଛନ୍ତି ତ ଆମ ପାଖରେ କିଛି ରହୁନାହିଁ, ସେଥିପାଇଁ ଉତ୍ତର ଆସୁଛି 0। ତାପରେ ଉଦାହରଣ ନେବା, 7 ଫେଡ଼ାଣ 1, ଉତ୍ତର ଆସିବ ଆମର 6। ତ କଣ କରିବା, ସେଇଭଳିଆ 1, 2, 3, 4, 5, 6, 7। ସେଥିରୁ ଏକ ସଂଖ୍ୟାକୁ ଆମେ ଫେଡ଼ିବା, ଗୋଟେ ସଂଖ୍ୟା କାଟିଦେବା। ରହିଲା କେତେଟା? 1, 2, 3, 4, 5, 6। ତ ଉତ୍ତର ଆସିଲା ଆମର 6। ଆଉ ଗୋଟେ ଉଦାହରଣ ଦେଖିବା, 8 ଫେଡ଼ାଣ 4, ଉତ୍ତର ଆସୁଛି 4। ଦେଖିବା, 1, 2, 3, 4, 5, 6, 7, 8। ଆମକୁ ଫେଡ଼ିବାକୁ ପଡ଼ିବ 4, ଆମେ ଏଠି କାଟିଦେବା 4, 1, 2, 3, 4। ତ ରହିଲା ଆମ ପାଖେ କେତେ ନା 4। 4 ଫେଡ଼ାଣ 2। ତ ଆମେ କେମିତି କଣ କରିବା, ଆମେ କଣ ପ୍ରଥମେ କରିବା, ଆମେ 4ଟି ଲାଇନ ଟାଣିଦେବା, 1, 2, 3, 4। ଏଇ 4ଟି ଲାଇନ ଆମକୁ 2 ଦରକାର ନାହିଁ, ତ ଆମେ କଣ କରିବା, 2କୁ କାଟିଦେବା। କାଟିଦେଲେ ଆମ ପାଖେ ରହିଲା କେତେ? 2। ତ ଉତ୍ତର ପାଇଲେ ଆମେ 2। ତେଣୁ ଫେଡ଼ାଣ ହେଲା ସେଇ ପ୍ରକ୍ରିୟା ଯୋଉଥିରୁ ଆମେ ଯେତିକି ସଂଖ୍ୟା ଟୋଟାଲ ସଂଖ୍ୟାରୁ ଆମ ପାଖେ ଟୋଟାଲ ଯେତିକି ଅଛି ସେଥିରୁ ଆମେ ଯେତିକି ଦରକାର ନାହିଁ ତାକୁ ଆମେ ତା ପାଖରୁ ଫେଡ଼ି ଦଉଛନ୍ତି, ସେଇଟାକୁ ଆମେ କହୁଛନ୍ତି ଫେଡ଼ାଣ ପ୍ରକ୍ରିୟା। ତମେ ଏଇଟା ଏକ ଅଙ୍କ ସଂଖ୍ୟା ପଢିଲେ, ୟା ପରେ ପଢିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ କେମିତି କରାଯାଏ। ଆମ ପାଖେ ଗୋଟେ ସଂଖ୍ୟା ରହିଲା 17। 17କୁ ଆମେ ଫେଡ଼ିବା 4ରୁ, ଉତ୍ତର ଆମକୁ କେତେ ଆସିବ? ଉତ୍ତର ଆସିବ 13। କେମିତି ଆସିଲା ଉତ୍ତର ଆମେ ବାହାର କରିବା। ଏଠି ଦେଖିବା, ପ୍ରଥମେ ଆମ ପାଖରେ ପ୍ରଥମ ସଂଖ୍ୟାଟି ଅଛି 17। ଏଠି 1 ଆଉ 7, 7ଟି ଅଛି ଆମର ଏକକ ସ୍ଥାନରେ ଆଉ 1ଟି ଅଛି ଆମର ଦଶକ ସ୍ଥାନରେ। ତ ଆମେ କଣ କରିବା, ଏଠି ରହିଲା ଆମେ ଫେଡ଼ିବା କାହା ସହିତ ନା 4 ସହିତ। 4ରେ ଆମର ଏକକ ସ୍ଥାନରେ ରହିଛି 4, ଦଶକ ସ୍ଥାନରେ ରହିଛି 0। ତ ସବୁବେଳେ ଯେତେବେଳେ ଫେଡ଼ାଣ କରାଯାଏ ସବୁବେଳେ ଆମେ ଏକକ ସ୍ଥାନରୁ ଏକକ ସଂଖ୍ୟା ସହିତ ଆଉ ଦଶକ ସଂଖ୍ୟା ସହିତ ଦଶକ ସଂଖ୍ୟାର ଫେଡ଼ାଣ ଆମେ କରିବା ଉଚିତ। ଆମେ ଯଦି ଏକକ ସହିତ ଦଶକକୁ ଫେଡ଼ିବା ଆଉ ଦଶକକୁ ଏକକ ସହିତ ଫେଡ଼ିବା ତାହେଲେ ଆମ ଉତ୍ତର ଭୁଲ ଭାଲ ଆସିବ। ତେଣୁ ପ୍ରଥମ କାମ ହେଲା ଆମକୁ ବିୟୋଗ କରିବାକୁ ପଡ଼ିବ 7 ଫେଡ଼ାଣ 4। ଯେମିତି କହିଥିଲି ସେମିତି 7ଟି ଲାଇନ ଟାଣିବା, 1, 2, 3, 4, 5, 6, 7। କାଟିବା 4ଟା, 1, 2, 3, 4, ରହିଲା କେତେ? 3। ତ ସେଇ ଉତ୍ତରଟାକୁ ଆମେ ଏଇଠି ଲେଖିଛନ୍ତି 3। ତାପରେ 1ରୁ 0, 0 କହିଲେ କିଛି ତାର ମୂଲ୍ୟ ନାହିଁ। ତାପରେ 1 ସଂଖ୍ୟାଟି ଆମର ସିଧା ସିଧି ଆସିକି ଦଶକ ସ୍ଥାନରେ ଲେଖା ହବ। ତେଣୁ ଆମେ ଉତ୍ତର ପାଇବା 17କୁ ଯଦି ଆମେ 4ରେ ଫେଡ଼ିବା ତାହେଲେ ଉତ୍ତର ଆସିବ 13। ଆଉ ଗୋଟେ ଉଦାହରଣ ଦେଖିବା। ଏଠି ମୁଁ ଗୋଟେ ନେଇଛି ସଂଖ୍ୟା 38 କୁ ର ଫେଡ଼ାଣ ଆମେ 6ରେ କରିବା, ଆମର ଉତ୍ତର କେତେ ଆସିବ?
ଆସିବ 32। କେମିତି ଆସିବ? ମୁଁ ଯେମିତି କହିଲି ସେମିତି କରିବା। 8ରୁ ଆମେ 6କୁ ଫେଡ଼ିବା। ତ ପ୍ରଥମେ 8ଟି ଲାଇନ୍ ଟାଣିବା। 1 2 3 4 5 6 7 8। ତ ତାପରେ ଆମେ ତାକୁ 6ଟି ସଂଖ୍ୟା ସେଥିରୁ କାଟିଦେବା, 6ଟି ଲାଇନ୍ କାଟିଦେବା। 1 2 3 4 5 6। ରହିଲା ଆମ ପାଖେ କେତେ ନା ରହିଲା ସଂଖ୍ୟା 2। ଆମେ ଏଠି ଲେଖିଲେ 2। ଦଶକ ସ୍ଥାନରେ ଅଛି 3, ଏଠି ଦଶକ ସ୍ଥାନରେ ଅଛି 0। ତ ଆମ ଶୂନ୍ୟର କିଛି ମୂଲ୍ୟ ନାହିଁ, ସିଧା ସିଧି ଆମେ 3ଟାକୁ ଆଣିକି ଦଶକ ସ୍ଥାନରେ ଲେଖିଦେବା। ତ ଆମର ଉତ୍ତର ଆସିଲା କେତେ? 32। ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଆମେ ଫେଡ଼ନ୍ତି, ଯେମିତି ଏଠି ମୁଁ ସଂଖ୍ୟା ନେଲି ଗୋଟେ 4 ଆଉ ଗୋଟେ ସଂଖ୍ୟା ନେଲି 4, ତ ଉତ୍ତର ଆସିଲା ଆମର 0। ତେଣୁ ଯଦି ଆମେ ସେମ୍ ସଂଖ୍ୟାକୁ, ଏକା ସଂଖ୍ୟାକୁ ଆମେ ଫେଡ଼ିବା ତା ସହିତ, ଯେମିତି 2 ମାଇନସ୍ 2 ଫେଡ଼ାଣ 2 ହଉ, 3 ଫେଡ଼ାଣ 3 ହଉ, 10 ଫେଡ଼ାଣ 10 ହଉ, ସେମ୍ ସଂଖ୍ୟାକୁ ଆମେ ଯଦି ଏକା ସାଙ୍ଗେ ଫେଡ଼ିବା ତାହେଲେ ଆମେ ଉତ୍ତର ସବୁବେଳେ 0 ହିଁ ଆସିବ, କାରଣ ସବୁ କିଛି ସଂଖ୍ୟା ମୂଳ ସଂଖ୍ୟାରୁ ସବୁ ସଂଖ୍ୟା କଟିଯିବ। ଆଉ ଗୋଟେ ଉଦାହରଣ ନେବା, 45 ଫେଡ଼ାଣ 18। ସେଠି ଆମେ 2 ଅଙ୍କ ସଂଖ୍ୟା ସହିତ 1 ଅଙ୍କ ସଂଖ୍ୟାର ଫେଡ଼ାଣ କରିଥିଲେ। ତ ଏଠି ଆମର ଉତ୍ତର କେତେ ଆସିବ? ଏଠି ଆମେ କଣ କରିବା, ଆମେ ଯେମିତି ମୁଁ କହିଥିଲି ପ୍ରଥମେ ଏକକ ସଂଖ୍ୟା ସହିତ ଏକକ ସଂଖ୍ୟାକୁ ଫେଡ଼ିବା, ତାପରେ ଦଶକ ସଂଖ୍ୟା ସହିତ ଦଶକ ସଂଖ୍ୟାକୁ ଫେଡ଼ିବା। ତ ଏଠି ଏକକ ସ୍ଥାନରେ ରହିଛି 5 ଆଉ ଦଶକ ସ୍ଥାନରେ ରହିଛି 4। ଦ୍ୱିତୀୟ ସଂଖ୍ୟାରେ ଏକକ ସ୍ଥାନରେ ରହିଛି 8, ଦଶକ ସ୍ଥାନରେ ରହିଛି 1। ପ୍ରଥମେ 5ରୁ 8କୁ ଫେଡ଼ିବା, ତାପରେ ଆମେ 4ରୁ 1କୁ ଫେଡ଼ିବା। ଦେଖିବା 5ରୁ 8କୁ ଯେତେବେଳେ ଆମେ ଫେଡ଼ିବା, ଆମେ 5ଟା ଲାଇନ୍ ପକେଇବା, 1 2 3, ଯେମିତି ମୁଁ କହିଥିଲି 5ଟା ଲାଇନ୍ ପଡ଼ିଲା। ତାପରେ ଆମେ 8 ଫେଡ଼ିବା। ପ୍ରଥମେ ଏଠି ଦେଖିବାର ଅଛି 5ଟା ହଉଛି 8 ସଂଖ୍ୟାଠୁ ସାନ, ତ ଆମେ ଫେଡ଼ାଣ କେମିତି କରିବା? ସେତେବେଳେ ଆମକୁ କଣ କରିବାକୁ ପଡ଼ିବ, ଦଶକ ସ୍ଥାନରୁ ଆମକୁ 1 ଉଧାର ଆଣିବା ପାଇଁ ପଡ଼ିବ। ତ ଏଇଠିକି ଆମେ ଯଦି 4 ପାଖରୁ ଗୋଟେ ସଂଖ୍ୟା 5 ପାଖକୁ ଆଣନ୍ତି, ତାହେଲେ ଏଇ ଜାଗାରେ ସେ ସଂଖ୍ୟାଟି 5 ସ୍ଥାନରେ ଏଇଟା 15 ହେଇଯିବ। ଆମେ ଏଇ ଘରୁ ଗୋଟେ ସଂଖ୍ୟା ଧାର କରିକି ଆଣିଲେ, ତ ଏଇ ଜାଗାରୁ ଯେତେବେଳେ ଆମେ 4 ପାଖରୁ ଏକ ସଂଖ୍ୟା ଧାର କରିକି ଆଣିଲେ, ତ ଏଇ ଜାଗାରେ 4 ପାଖରେ ଦଶକ ଘରେ ସଂଖ୍ୟା ରହିଲା 3। ଏଇଠି ହେଇଗଲା ଏଇ 5 ସଂଖ୍ୟାଟି ହେଇଗଲା 15। ଯେତେବେଳେ 15 ହେଇଗଲା, ଆମକୁ 15 ଯେହେତୁ 8 ଠାରୁ ବଡ଼, ଆମେ ଫେଡ଼ାଣ କରିପାରିବା, କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ି ହୁଏ ନାହିଁ। ଏବେ ଆମେ ଫେଡ଼ାଣ କରିବା। ତ 15 ଯେତେବେଳେ ଆମେ 15 ଯେତେବେଳେ 8କୁ ଫେଡ଼ିବା, ଆମେ 15ଟି ଲାଇନ୍ କରିବା। 15ଟି ଲାଇନ୍ କଲେ କେମିତି ହେଲେ 10 ପ୍ଲସ୍ 5 ଯଦି କରିବା ତାହେଲେ 1 2 3 4 5, ଆଉ 10ଟି ଲାଇନ୍ ଆମେ ପକେଇବା। 1 2 3 4 5 6 7 8 9 10। ଏଠି ଆମେ ଆଠଟି ସଂଖ୍ୟା କାଟିଦେବା। 1 2 3 4 5 6 7 8। କାଟିଦେଲା ପରେ ଆମର ରହିଲା କେତେ? ଆମର ରହିଲା 7। ରହିଲା କି ନା? 1 2 3 4 5 6 7 ହେଲା। ତାପରେ ଆମର ଯେହେତୁ ଏଠି 3 ଅଛି, 3କୁ ଯେତେବେଳେ 1 ସହିତ ମାଇନସ୍ କରିବା ବା ଫେଡ଼ିବା, ତାହେଲେ ଆମ ଉତ୍ତର ଆସିବ 2। ଯେମିତି 1 2 3, 3ରୁ ଆମେ 1 ଯଦି କାଟିଦେବା ରହିଲା 2। ତ ଉତ୍ତର ଆମେ ପାଇଲେ 45 ମାଇନସ୍ 18, ଉତ୍ତର ହେଉଛି 27। ଆଉ ଗୋଟେ ସଂଖ୍ୟା ନିଆ ହେଇଛି 92 କୁ ଆମେ 92ରୁ ଆମେ 58କୁ ଫେଡ଼ିବା। ତ କେତେ ଆସିବ ଆନ୍ସର? ସେଇଭଳିଆ ଆମେ କରିବା। ଏଇଠି ଯେମିତି କରିଥିଲେ ସେଇଭଳିଆ କରିବା। 2 ହଉଛି 8 ଠାରୁ ସାନ, ସେଥିପାଇଁ ଫେଡ଼ାଣ ହେଇପାରିବ ନାହିଁ। ତ ସେତେବେଳେ ଆମେ କଣ କରିବା, 9 ପାଖରୁ ଗୋଟେ ସଂଖ୍ୟା 2 ସ୍ଥାନକୁ ଆମେ ଆଣିବା। ଯେତେବେଳେ 9 ପାଖରୁ ଏକ ସଂଖ୍ୟା ଆମେ 2 ସ୍ଥାନକୁ ଆଣିବା, ଏଇ ସ୍ଥାନରେ ସେ ସଂଖ୍ୟାଟି 12 ହେଇଯିବ। ଆଉ 9 ଘରେ ସଂଖ୍ୟାଟି ରହିବ 8। ବୁଝିହେଲା? ତ 12ରୁ ଆମେ ଯେତେବେଳେ 8କୁ ମାଇନସ୍ କରିବା, ସେତେବେଳେ ଆମର ଉତ୍ତର ଆସିବ କେତେ? ଉତ୍ତର ଆସିବ ଆମର 1 2 3 4 5 6 7 8 9 10 11 12। ମାଇନସ୍ କରିବା 8, କାଟିଦେବା 1 2 3 4 5 6 7 8। ରହିଲା କେତେ? ରହିଲା 4। ଆସିଲା ଆମର ଏଠି 4। ତାପରେ ରହିଛି ଏଠି କେତେ? 8। 8ରୁ ଆମକୁ 5 ମାଇନସ୍ କରିବାକୁ ପଡିବ। ତ 1 2 3 4 5 6 7 8, କାଟିବା 5, 1 2, 3, 4, 5, ରହିଲା କେତେ? 3। ଏଠି ଲେଖିଲେ ଆମେ 3, ତ ଉତ୍ତର ପାଇଲେ 34। ଆମେ ଯଦି 4 ମାଇନସ୍ 1 କରିବା, ଉତ୍ତର ପାଇବା 3। ତ ଏଇଟା କହିବାର ଅର୍ଥ ହେଲା, ଯଦି ଆମେ ଯେକୌଣସି ସଂଖ୍ୟାରୁ ଏକକୁ ଏକ ସଂଖ୍ୟା ମାଇନସ୍ କରିବା, ତାହେଲେ ଆମେ ସବୁବେଳେ ତା ପୂର୍ବବର୍ତ୍ତୀ ସଂଖ୍ୟାରେ ପହଞ୍ଚିବା। ଯେକୌଣସି ସଂଖ୍ୟାରୁ 1 ମାଇନସ୍ କରିଦେଲେ ଆମେ ତା ପୂର୍ବବର୍ତ୍ତୀ ସଂଖ୍ୟାରେ ପହଞ୍ଚି ପାରିବା। ଆଉ ଏଇ ପୂର୍ବବର୍ତ୍ତୀ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା ବା ମଧ୍ୟବିତ୍ତ ସଂଖ୍ୟାର ଭିଡିଓ ଅଛି ଚ୍ୟାନେଲରେ, ଯାଇକି ଦେଖିଦେବ ଯେଉଁମାନେ ଦେଖିନାହାନ୍ତି। 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ କରିବା। ପ୍ରଥମ ସଂଖ୍ୟାଟି ନେଇଛି 304, ଦ୍ୱିତୀୟ ସଂଖ୍ୟାଟି ହେଉଛି 152। ତାର ଆମେ ଫେଡ଼ାଣ କରିବା। ତ ସେମ୍ କରିବା ଯେମିତି ଶିଖିଛନ୍ତି, 4ରୁ 2କୁ ମାଇନସ୍ କରିବା। 4ରୁ 2କୁ ମାଇନସ୍ କଲେ କେତେ ଆସିବ? ଆସିବ 2। ତାପରେ ଆମେ ଯେତେବେଳେ 0ରୁ 5କୁ ମାଇନସ୍, ଏଠି 4ରୁ 2କୁ ମାଇନସ୍ କରିବା, ଆସିବ ଆମର 2। ଯେତେବେଳେ 0ରୁ ଆମେ 5କୁ ମାଇନସ୍ କରିବା, ଶୂନ୍ୟଟା ଯେହେତୁ 5ଟାରୁ ସାନ, ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ଯେମିତି କହିଥିଲି, ଏଇ ଘରୁ ତା ପାଖ ଘରୁ ଆମକୁ ଗୋଟେ ସଂଖ୍ୟା ଧାର କରିକି ଆଣିବାକୁ ପଡ଼ିବ। ତ ଶୂନ୍ୟ ପାଖରେ ଯଦି ଆମେ ଏକ ସଂଖ୍ୟା 3 ପାଖରୁ ଧାର କରିବା, ତାହେଲେ ଶୂନ୍ୟ ଆମର ହେଇଯିବ 10। 10ରୁ ଆମେ ଯେତେବେଳେ 5କୁ ଫେଡ଼ିବା, ଆମର ଉତ୍ତର ଆସିବ 5। ତ 3ରୁ ଆମେ ଯେତେବେଳେ ଗୋଟେ ସଂଖ୍ୟା ଧାର କରିଛନ୍ତି, ତ 3 ସ୍ଥାନରେ ସଂଖ୍ୟା ଆମର ଆସିଲା 2। ତ 2 ମାଇନସ୍ 1, ମୋ ଉତ୍ତର ଆସିବ 1। ତ 304ରୁ ଯଦି 152କୁ ଆମେ ଫେଡ଼ିବା, ଆମର ଉତ୍ତର ଆସିବ 152। ଆଉ ଗୋଟେ ସଂଖ୍ୟା ନେବା, 859 ମାଇନସ୍ କରିବା 255। ତ ଏଠି ଆମେ କ'ଣ କରିବା? ପ୍ରଥମେ ଆମେ 9ରୁ 5କୁ ଫେଡ଼ିବା। 9ରୁ 5କୁ ଫେଡ଼ିଲେ ଆମର ଉତ୍ତର ଆସିବ 4। 5ରୁ 5କୁ ଫେଡ଼ିଲେ, ଯେମିତି ମୁଁ କହିଥିଲି, ଏକା ସଂଖ୍ୟାକୁ ଯଦି ଆମେ ଫେଡ଼ିବା ତାହେଲେ ଉତ୍ତର ଆସିବ ଆମ 0। 8ରୁ ଆମେ 2କୁ ଯଦି ଫେଡ଼ିବା, ଉତ୍ତର ଆସିବ 6। ତ ଆମେ ପାଇଲେ କେତେ? 859ରୁ ଆମେ ଯଦି 255 ଫେଡ଼ିବା, ତାହେଲେ ଉତ୍ତର ଆସିବ 604। ଏବେ ଆମେ କିଛି ଗୋଟେ ଜିନିଷ ମନେ ରଖିବା। ଆମେ ସବୁବେଳେ ମନେ ରଖିବା କଥା, ଏକକ ସଂଖ୍ୟା ସହିତ ଏକକ ସଂଖ୍ୟାର ଫେଡ଼ାଣ କରିବା, ଦଶକ ସଂଖ୍ୟା ସହିତ ଦଶକ ସଂଖ୍ୟାର ଫେଡ଼ାଣ କରିବା, ଆଉ ଶତକ ସହିତ ଶତକ ସଂଖ୍ୟାର ଫେଡ଼ାଣ କରିବା। ଯଦି ସ୍ଥାନ ଆମେ ପରିବର୍ତ୍ତନ କରିଦିଅନ୍ତି, ତାହେଲେ ଆମକୁ ତା ରେଜଲ୍ଟ ଭୁଲ ଭାଲ ହିଁ ଆସିବ। କେମିତି ଲାଗିଲା ଭିଡ଼ିଓ, ବୁଝିହେଲା କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟରେ ଜଣେଇବ, ମୁଁ ରିପ୍ଲାଇ ଦେବି ଆଉ ଡାଉଟ୍ କ୍ଲିୟର କରିବା। ଯଦି କିଛି ଛାଡ଼ିଗଲି, ତାକୁ ବି ମୋତେ ନିଶ୍ଚିତ କରି କମେଣ୍ଟରେ ଜଣେଇବ। ତ ଯାହା ମୁଁ ଛାଡ଼ି ଯାଇଛି ତାହା ମୁଁ ଆଉ ଥରେ ବତେଇଦେବି। ତାହେଲେ ମୁଁ ରହୁଛି, ମୋତେ ଅନୁମତି ଦିଅ। ଯଦି ଭିଡ଼ିଓ ଭଲ ଲାଗିଲା, ବୁଝିହେଲା, ଶିଖିହେଲା, ଅନ୍ୟମାନଙ୍କ ସହିତ ସେୟାର କର, ଆଉ ଭିଡ଼ିଓକୁ ଲାଇକ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ତାହେଲେ ଦେଖାହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।